ସାଙ୍ଗମାନେ, ଆଜି ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ସେୟାର କରିବି। ଆଜି ମୁଁ ସେୟାର କରିବି ଯେ ବ୍ରାଣ୍ଡ ପ୍ରମୋସନ ସୁଟ୍ ମୁଁ କେମିତି କରେ। ସକାଳ ବ୍ରେକଫାଷ୍ଟରେ ଖାଇଥିଲି କର୍ନଫ୍ଲେକ୍ସ, କ୍ଷୀର, ଚିଆ ସିଡ୍। ରାତିରେ ଖାଇଥିଲି ପୁରୀ, ତରକାରୀ ଆଉ ତା ସହିତ ଗୋଟେ କାକୁଡ଼ି। ତାପରେ ରିସିଭ୍ କରିଥିଲି ମାର୍ସ କସ୍ମେଟିକ୍ର ପିଆର ବକ୍ସ, ଯୋଉଥିରେ ଲିପଷ୍ଟିକକୁ ଦେଖିକି ମୁଁ ବହୁତ ଖୁସି ହେଇଯାଇଥିଲି। ଆଉ ଅଏଲ୍ ବ୍ଲଟର ବିଷୟରେ ମୋତେ କିଛି ଜଣା ନଥିଲା। ତ ରାତିରେ ଟିକେ ରିସର୍ଚ୍ଚ କରିସାରିଲା ପରେ ସକାଳ 5ଟା ବେଳୁ ମୁଁ ଉଠି ପଡ଼ିଥିଲି। ଯେହେତୁ ମୋର ଅଫିସରେ ଛୁଟି ନଥିଲା, ସେଥିପାଇଁ ଲଞ୍ଚ ପ୍ରିପାରେସନରେ ଲାଗିଲି। ଲଞ୍ଚରେ ସେଇ ସବୁ ଜିନିଷ ବନେଇଲି ଯୋଉଥିପାଇଁ ମୋତେ ବହୁତ ଅଧିକା ମେହନତ ଆଉ ଟାଇମର ଦରକାର ପଡ଼ିବନି। ଆଜି ହେଇଥିଲା ପଖାଳ, ଅମୃତଭଣ୍ଡା ଭଜା, କଲରା ଭଜା। ପଖାଳ ଯେହେତୁ ହେଇଥିଲା, ଡାଲି ତ ବନେଇ ନଥିଲି, କିନ୍ତୁ ପ୍ରୋଟିନ୍ ପାଇଁ ବନେଇଥିଲି ସିମ୍ପଲ ସୋୟା ଚଙ୍କ୍ସ। ଟିଫିନ ସବୁ ପ୍ୟାକ୍ କରିଦେଲି, ବାବାଙ୍କୁ ଚା ଦେଇଦେଲି ଆଉ ତାପରେ ଆସିଗଲି ମୋର ବ୍ରେକଫାଷ୍ଟ କରିବା ପାଇଁ। ଆଜି ବ୍ରେକଫାଷ୍ଟରେ ମୁଁ ଭାତ ସହିତ ବାକି ଯାହା ଜିନିଷ ରଖା ହେଇଥିଲା, ସବୁଥିରୁ ଟିକେ ଟିକେ ନେଇକି ଖାଇ ଦେଇଥିଲି। ଖାଇବା ସହିତ ଚିନ୍ତା କଲି ଯେ କେମିତି କ'ଣ ମୁଁ ମୋର କଣ୍ଟେଣ୍ଟକୁ ବନେଇବି। ବ୍ରାଣ୍ଡ ପ୍ରମୋସନ ପୂର୍ବରୁ ତ ହେୟାର ୱାଶ କମ୍ପଲସରି। ଗୋଟେ ବହୁତ ହି ଡାର୍କ ଡ୍ରେସ୍ ଦରକାର ଥିଲା। ସେଟା ଚୁଜ୍ ହେଇ ସାରିଲା ପରେ ମୁଁ ମୋର ଫେସିଆଲ ରେଜରକୁ ୟୁଜ୍ କରିଥିଲି। କ'ଣ ପାଇଁ ନା ଫେସ୍ ଥ୍ରେଡିଂ କରିବା ଏବେ ସମ୍ଭବ ନୁହଁ। ହାଲକା ଫୁଲକା ମେକଅପ୍। ମୋତେ ହେୟାର ଷ୍ଟାଇଲ ବିଷୟରେ ବିଶେଷ କିଛି ଜଣା ନାହିଁ। ତାପରେ ସୁଟ୍ ଷ୍ଟାର୍ଟ ହେଇଯାଇଥିଲା। କେତେବେଳେ ଲାଗିଲା କି ଗୋଟେ ଲାଇଟ୍ ଅଫ୍ ହେବା ଦରକାର। କିଛିଟା କ୍ଲିପ୍ ନେଇ ସାରିଲା ପରେ ମୋତେ ଲାଗିଲା କି କ୍ୟାମେରାର ଆଙ୍ଗେଲ ଚେଞ୍ଜ ହେବା ଦରକାର। ସେମ୍ କ୍ଲିପ୍ ମୁଁ 2 ଥର, 3 ଥର, 4 ଥର, 5 ଥର ଏମିତି ବାରମ୍ବାର ନେଲି। ତାପରେ ଲାଗିଲା କି ନାଇଁ, ଦିଟା ଯାକ ଲାଇଟ୍ ଅଫ୍ ହେବା ଦରକାର। ତାପରେ ଏଗେନ୍ ସେମ୍ କ୍ଲିପ୍ ଗୁଡାକୁ ନେଲି। ବାରମ୍ବାର ଡିସିଜନ ଚେଞ୍ଜ ହେବା ଯୋଗୁଁ ମୁଁ ପାଖାପାଖି ଗୋଟେ ଘଣ୍ଟାର ଭିଡ଼ିଓ ବନେଇ ଦେଇଥିଲି ବ୍ଲଗ ସହିତ। ଛଅଟା ଲିପଷ୍ଟିକ୍ ମୋତେ ଟ୍ରାଏ କରିବାର ଥିଲା। ତିନିଟା ଥିଲା ନ୍ୟୁଡ୍ ଆଉ ତିନିଟା ପୁରା ଫୁଲ୍ ପିଗମେଣ୍ଟେସନ ବାଲା ଥିଲା। ବାରମ୍ବାର ପୋଛି ପୋଛିକି ମୋ ଓଠର ହାଲତ ଖରାପ ହେଇସାରିଥିଲା ଆଉ ବାରମ୍ବାର ଅପର ଲିପ୍ସ ଚାରିପଟେ ମୋତେ ଆଉ ଥରେ ମେକଅପ୍ ପୋତିବାକୁ ପଡୁଥିଲା। ଯୋଉ ବି ଲିପଷ୍ଟିକ୍ ସେଡ୍ ମୋତେ ଭଲ ଲାଗିଲା, ତା ସହିତ ମୁଁ କିଛିଟା ଫଟୋ କ୍ଲିକ୍ କରୁଥିଲି, କାରଣ ମୋତେ ପୋଷ୍ଟ ବି କରିବାର ଥିଲା। ଲିପଷ୍ଟିକ୍ ଗୁଡାକ ସ୍ମଜ୍ ପ୍ରୁଫ୍ ଆଉ ୱାଟର ପ୍ରୁଫ୍ ହେଇଥିବାରୁ ମୋ ପାଇଁ ଆଜି ପୁରା କାଳ ହେଇଯାଇଥିଲା, କାରଣ ମୁଁ ଏତେ ଅର୍ଗାନାଇଜଡ ମଣିଷ ଯେ ମୋର ମାଇସେଲାର ୱାଟର ବି ମୋତେ ମିଳୁନଥିଲା। ବାରମ୍ବାର ପାଉଟ୍ ଆଉ ଫ୍ଲାଇଂ କିସ୍ କରି କରିକି ମୁଁ ପୁରା ଥକି ଯାଇଥିଲି। ତାପରେ ସୁଟ୍ କରିଥିଲି ମୁଁ ସେକେଣ୍ଡ ଆଇଟମ୍, ଯୋଉଟାକୁ କହନ୍ତି ଅଏଲ୍ ବ୍ଲଟର, ଯାହାର ଭିଡ଼ିଓ ଅଲରେଡ଼ି ଆପଣମାନଙ୍କ ପାଇଁ ପଡ଼ିସାରିଛି। ମୁଁ ଏତେ ପ୍ରକାର ବ୍ରାଣ୍ଡ ସହିତ କୋଲାବୋରେସନ କରିଥିଲି, କିନ୍ତୁ ଏଇ କୋଲାବୋରେସନଟା ମୋର ସବୁଠୁ ଅଧିକା ହାର୍ଡୱାର୍କ ଆଉ ପୁରା ଏନର୍ଜି ସୋସାଇଟିକି ନେଇଥିଲା। ମେ ବି ଦିନ ବେଳେ କରିଥିଲେ ଭଲ ହେଇଥାନ୍ତା। ଯେହେତୁ ମୋତେ ସକାଳ ଟାଇମରେ କରିବାକୁ ପଡ଼େ ନା, ସେତେବେଳେ ମୋର ଭଏସ୍ ଭଲରେ ଖୋଲିଥାଏ ନା ମୋର ନିଦ ଭଲରେ ଭାଙ୍ଗୁଥାଏ ନା ମୁଁ କିଛି ପ୍ରପର ଡିସିଜନ ଭଲରେ ନେଇପାରୁଥାଏ। ଯେହେତୁ ମୋତେ 7:30 ଭିତରେ ଏ ସବୁ ଜିନିଷ ସାରିବାକୁ ପଡ଼ିଲା, ସେଥିପାଇଁ ମୋ ପାଇଁ ଟିକେ ଅଧିକା ଟଫ୍ ହେଇଯାଇଥିଲା। ସବୁ କାମ ସାରି ସାରିଲା ପରେ ମୁଁ ବହୁତ ହି ଥକି ଯାଇଥିଲି ଆଉ ମୋତେ ଲିଟରାଲି ବହୁତ କାନ୍ଦ ଲାଗୁଥିଲା, କାରଣ ଏ ସବୁ ଜିନିଷ ଏବେ ଖୋଲିକି ଉତାରିକି ମୋତେ ଏବେ ଅଫିସକୁ ଯିବାକୁ ପଡ଼ିବ। ପ୍ରଡକ୍ଟର କିଛିଟା ଓପନିଂ ଭିଡ଼ିଓ ବି ନେଇଯାଇଥିଲି, ଯୋଉଟାକି ଆମର କ୍ଲିପ୍ରେ ଦରକାର ପଡ଼ିବ। ଭଏସ୍ ଓଭର ତ ଆହୁରି ଗୋଟେ ବଡ଼ କାହାଣୀ। ସେଟା ବି ଏଗେନ୍ ମୋତେ କାଲି ସକାଳ 5ଟା ବେଳେ କରିବାକୁ ପଡ଼ିବ ଅଦା ଚା ପିଇକି, କାରଣ ଭଏସ୍ ଖୋଲୁ ନଥାଏ ନା ସକାଳୁ ସକାଳୁ। ଭଲରେ ଯଦି ଆଜିର ବି ଭଏସ୍ ଓଭର ଶୁଣିବେ ନା, ବହୁତ ଜାଗାରେ ମୁଁ ଫମ୍ବଲ କରିଛି ଏଇଟା, ବିକଜ ମୁଁ ବହୁତ ହି ସକାଳୁ ଉଠିଲା ପରେ ହିଁ ଭଏସ୍ ଓଭର ଷ୍ଟାର୍ଟ କରିଦିଏ। ଆଜି ଏତେ ଓଠକୁ ମୁଁ ରଗଡ଼ିଛି, 3 ଦିନ ପର୍ଯ୍ୟନ୍ତ ମୁଁ ଆଉ ଓଠରେ କିଛି ବି ଲଗେଇବିନି ଏକ୍ସେପ୍ଟ ଲିପବାମ୍ ଆଉ ଘିଅ।